ବହୁତ ବଢ଼ିଆ ଲାଗୁଛେ, ବହୁତ ଖୁସି। କାଏଁ କି ବେଲେ 3 ମାସ ପରେ, 3.5 ମାସ ପରେ ମୁଇଁ ଯିମି ଘର, ଘର ରିଟର୍ନ ହଉଛେ ମୁଇଁ ମୋର୍ ସମ୍ବଲପୁରକେ। ଭାଇ ସାହେବ, ଯେନ୍ତା କି ଦେଖି ପାରୁଥିବ, ଏଇଟା ହଉଛେ ମୋର୍ ତିନିଟା ବେଗ୍। ବାହାରେ ରହିଲେ ତ ଜାନିଥିବ, ଭଲସେ ଖାନା ପିନା ନାଇଁ ଆସେ। ଏଠାନୁ ଫ୍ୟାମିଲି ବ୍ଲଗ୍ ମାନେ ଦେଖବାର୍ କେ ମିଲବା। ମୋର୍ ଫ୍ୟାମିଲି ସାଙ୍ଗେ ଭିଡ଼ିଓ ଫିଡ଼ିଓ ବନାମି। ଓଡ଼ିଶା ବାହାରେ ଯେତେ ବୁଲନା ତ ବୁଲନା, ଆଉ ପ୍ଲାନିଂ କରମି ମୁଇଁ ନେକ୍ସଟ କାଣା କରମି ଯେ ମୋର୍ ଲାଇଫରେ। ସମସ୍ତଙ୍କୁ ମୋର୍ ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ, ବୋଲୋ ଜୟ ଶ୍ରୀ ରାଧେ ରାଧେ, ହର ହର ମହାଦେବ। ତ କେନ୍ତା ଅଛ ଆପଣମାନେ? ଆଶା କରୁଛି କି ଆପଣମାନେ ସମସ୍ତେ ଭଲ୍ ଥିବେ। ତ ମୁଇଁ ବି ଆପଣମାନଙ୍କର ପ୍ୟାର ସପୋର୍ଟରୁ ବହୁତ ଭଲରେ ଅଛେ। ସୋ ଗାଇସ୍, ବର୍ତ୍ତମାନ ଯେନ୍ତାକି ଦେଖି ପାରୁଥିବ, ଏବେ ଅଛେ ମୁଇଁ ଓଖା ରେଲୱେ ଷ୍ଟେସନରେ, ଯେନ୍ଟାକି ଓଖା ଜଙ୍କସନରେ। ଏଛୁନକା ମୁଇଁ ଘର ଯିମି। ସୋ ଗାଇସ୍, ଆପଣମାନେ ସମସ୍ତେ ଭଲସେ ଜାନିଥିବେ କି ମୁଇଁ କରିଥିଲି ଗୋଟେ ସାଇକେଲ ଯାତ୍ରା, ଯେନ୍ଟାକି ସମ୍ବଲପୁର ଓଡ଼ିଶାରୁ ଦ୍ୱାରିକା ଧାମ। ଆପଣମାନଙ୍କର ପ୍ୟାର ସପୋର୍ଟରୁ, ଭଗବାନର ଆଶୀର୍ବାଦରୁ ସେ ଯାତ୍ରାଟା କମ୍ପ୍ଲିଟ୍ ହେଲା। ଆଉ ଏଛୁନକା ମୁଇଁ ଯିମି ଘର, 3 ମାସ ପରେ ଯିମି ମୁଇଁ ଘର। ଭାଇ ସାହେବ, 3 ମାସ ହେଇଗଲାନ ମୁଇଁ ଘର ନୁହେଁ ଯାଏ। ଆଉ ମୁଇଁ ନିଜୁ ନିଜେ ଚ୍ୟାଲେଞ୍ଜ ନେଇଥିଲି କି ତାର୍ ମାନେ ସାଇକେଲ ଯାତ୍ରାକେ ପୁରା ନା କରବା ତକ୍ ମୁଇଁ ବିଲକୁଲ ଘର ନାଇଁ ଯାଏ। ଆଉ ଫାଇନାଲି ସାଇକେଲ ଯାତ୍ରା କମ୍ପ୍ଲିଟ୍ ହେଇଗଲା। ଏଛୁନକା ମୁଇଁ ଘର ଯିମି, ଟିକେଟ୍ ଫିକେଟ୍ ସବୁ କାଟି ସାରିଲିନ। ମୁଇଁ ଯିମି ବିଲାସପୁର, ଏଠାନୁ ଡାଇରେକ୍ଟ ଅଛେ, ଡାଇରେକ୍ଟ ବିଲାସପୁର ଯିମି, ଛତିଶଗଡ଼ ବିଲାସପୁର। ବିଲାସପୁରନୁ ମୁଇଁ ଟ୍ରେନ୍ ଚେଞ୍ଜ କରମି, ଡାଇରେକ୍ଟ ସମ୍ବଲପୁର। ସମ୍ବଲପୁରନୁ ମୁଇଁ ସମଲେଇ ମନ୍ଦିରନୁ ଦର୍ଶନ କରମି ଆଉ ସାଇକେଲରେ ଏକା ମୁଇଁ ଘରକେ ଯିମି ବୋଲି ଭାବିଛେଁ ହେନ୍ତା ହେ। ଆଉ ବର୍ତ୍ତମାନ ଯେନ୍ତାକି ଦେଖିପାରୁଥିବ, ଟ୍ରେନ୍ ରେଡ଼ି ହେଇଗଲାନ, ଆଉ ଅଧା ଘଣ୍ଟା ପରେ ଟ୍ରେନ୍ ଚାଲବା। ଆଉ ମୋର୍ ସାମାନ ସୁମାନ ତ ସେନ, ତାର୍ ମାନେ ମୋର୍ ସାଇକେଲ ପାର୍ସଲ କରିକିନା ସେଠି ଲୋଡ଼ିଂ କରି ସାରିଲିନ। ଆଉ ବର୍ତ୍ତମାନ ଯେନ୍ତାକି ଦେଖିପାରୁଥିବ, ଏଇଟା ହଉଛି ଟ୍ରେନ୍। ଭାଇ ସାହେବ, ଫାର୍ଷ୍ଟ ଟାଇମ୍ ଏଇଟା ମୁଇଁ ମୋର୍ ଲାଇଫରେ ଫାର୍ଷ୍ଟ ଟାଇମ୍ ଏଇଟା ତାର୍ ମାନେ ଟ୍ରେନ୍ରେ ସଫର କରମି, ତାର୍ ମାନେ ଏକଲା। ବହୁତ ବଢ଼ିଆ ଲାଗୁଛେ, ବହୁତ ଖୁସି। କାଏଁ କି ବେଲେ 3 ମାସ ପରେ, 3.5 ମାସ ପରେ ମୁଇଁ ଯିମି ଘର, ଘର ରିଟର୍ନ ହଉଛେ ମୁଇଁ ମୋର୍ ସମ୍ବଲପୁରକେ। ତ ଦେଖ, ମୁଇଁ ଯେତେବେଲେ ସାଇକେଲ ଯାତ୍ରାରେ ବାହାରିଥିଲି, ଡିସେମ୍ବର 30, 2024ରେ ବାହାରିଥିଲି। ଏବେ କେତେ ଡେଟ୍ ହେଲା ହୋ? 13 ତାରିଖ, ଆଜିକା 13 ତାରିଖ, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ଏପ୍ରିଲ 13, ଡିସେମ୍ବରନୁ ବାହାରିଥିଲି ଏପ୍ରିଲ 13, ଏପ୍ରିଲ 13ରେ ଘର ରିଟର୍ନ କରୁଛେ ମୁଇଁ ଆଜିକା। ତ ବହୁତ ବଢ଼ିଆ ଲାଗୁଛେ। ଇତାରନୁ ଆଉ ବଡ଼ ଖୁସି ମୋର୍ନୁ କାଣା, ଆଉ ଘରର ଲୋକ୍ ହିଁ ସବୁ କିଛି ହନ୍। ଆଉ ବୁଲମି ବୋଇଲେ ହେନ୍ତା ତ ବୁଲି ନାଇଁ ହେନା ସବୁଦିନ। ଲାଇଫରେ ବୁଲା କିନାରା ବି ଟିକେ ଜରୁରୀ ଆଏ, ମାନୁଛେ ମୁଇଁ। ତ ସବୁବେଲେ ବୁଲୁଥିବ ବୋଇଲେ ପଇସା କେନୁ ଆନବ? କାହାକେ ବୁଲବାର ମନ ନାଇଁ ଲାଗେ, କିନ୍ତୁ ପଇସା ଦରକାର। ଆଉ ବିନା ପଇସାରେ ମୁଇଁ ଟ୍ରାଭେଲିଂ କଲି, ଯେହେତୁ ସାଇକେଲ ଯାତ୍ରା କମ୍ପ୍ଲିଟ୍ କରିକିନା ଏଛୁନକା ଆମେ ଘରେ ରିଟର୍ନ କରମି। ୟା, ବହୁତ ଖୁସି ଲାଗୁଛେ, କାଣା କହେମି। ସେଟା ପୁଣି ଟ୍ରେନ୍ରେ ଏକଲା। କେବେ ନା ବାହାରଲା ଲୋକ୍, ଜଙ୍ଗଲିଆ ଲୋକ୍ କାଣା ଜାନମା ଆମେ ମାନେ, ନାଇଁ କେଁ? କେବେ ନା ଟ୍ରେନ୍ରେ କେବେ ତାର୍ ମାନେ ବସିଛେ, ବାକି ସାଙ୍ଗେ ଆନା ଜାନା କରିଛୁଁ। କିନ୍ତୁ ଏଛୁନକା ମୁଇଁ ମୋର୍ ସାଇକେଲକେ ନେଇକିନା ଆଉ ମୋର୍ ସାମାନ ପତର ଏତେ ସାରା ନେଇକିନା ମୁଇଁ ଟ୍ରେନ୍ରେ ଏକଲା ଟ୍ରାଭେଲ୍ କରୁଛେଁ ଏଟା ଘର୍ ତକ୍। ତ ଚାଲ, ତମେ ଖାଲି ଭିଡ଼ିଓରେ କଣ୍ଟିନ୍ୟୁ ବନି ରହ, କେନ୍ତା କେନ୍ତା ହଉଛେ ଯେ ସବୁ ସେୟାର କରୁଛେ ଆପଣମାନଙ୍କୁ। ତ ଭାଇ ସାହେବ, ଯେନ୍ତାକି ଦେଖି ପାରୁଥିବ, ଏଇଟା ହଉଛେ ମୋର୍ ତିନିଟା ବେଗ୍। ଏଠାନୁ ମୁଇଁ ଏକା ରହେମି, ଆଉ ଏଠାନୁ ବସିକିନା ଯିମା, ବହୁତ ବଢ଼ିଆ ଲାଗୁଛେ। ଆଉ ଦାଦାମାନେ ବି ଅଛନ୍, ଏମାନେ ବହୁତ ଦୂର ଯିବେ, ମୋର୍ ଆଗକେ ବହୁତ ଦୂର ଯିବେ। ତ ବହୁତ ଖୁସି ଲାଗୁଛେ, କାଣା କହେମି ୟାର ଆପଣଙ୍କୁ। ୟା, ତମେ ଖାଲି ଭିଡ଼ିଓରେ କଣ୍ଟିନ୍ୟୁ ବନି ରହ। ଯେନ୍ ମାନେ ଚ୍ୟାନେଲ୍ ନୂଆ ଦେଖୁଛ, ସବସ୍କ୍ରାଇବ୍ ମାରିଦିଅ। ଇ ଚ୍ୟାନେଲ୍ ଆପଣମାନଙ୍କୁ ବହୁତ ବଢ଼ିଆ ବଢ଼ିଆ ବ୍ଲଗ୍ ମାନେ ଦେଖବାର୍ କେ ମିଲବା, ଯେନ୍ତା କି ତମର ମନୋଜ ଭାଇ ଆନବା। ତ ଭାଇ ସାହେବ, ବର୍ତ୍ତମାନ ଯେନ୍ତା କି ଦେଖିପାରୁଥିବ, ଟ୍ରେନ୍ରେ କେତେ ଭିଡ଼ ହେଇଗଲେନ ଦେଖିପାରୁଥିବ, ପୁରା ବହୁତ ଭିଡ଼ ଜାମ୍ ହେଇକିନା ଯିବାର ଅଛି। ଆଉ ଓ ଭାଇ ସାହେବ, ଓ ମାଇ ଗଡ୍, ଭିଡ଼ ଦେଖ, ଭିଡ଼, ଭିଡ଼, ଓ ଭାଇ, ଏତେ ଭିଡ଼, ଓ ଭାଇ ସାହେବ, ଓ ମାଇ ଗଡ୍, ଏତେ ଭିଡ଼, ଓ ଭାଇ। ବର୍ତ୍ତମାନ ଯେନ୍ତା କି ଦେଖିପାରୁଥିବ, କେତେ ଭିଡ଼ ଅଛନ୍ତି ପୁରା। ମୁଡ୍ ଖରାପ ହେ, ଟ୍ରେନ୍ରେ ବସିକିନା ବୋରିଂ ଲାଗିଯାଇଛି ପୁରା। 29 ଘଣ୍ଟା ବସବାର ଅଛି ଟ୍ରେନ୍, 29 ଘଣ୍ଟା ପରେ ଯା ପହଞ୍ଚିବି ମୁଇଁ ସେ ଜାଗାକେ। ତ ଦେଖ କେତେ ଭିଡ଼ ଅଛନ୍ତି ଦେଖ ପୁରା। ଏଇଟା ବର୍ତ୍ତମାନ ଅଛୁ ଆମେ ରାଜକୋଟ ଷ୍ଟେସନରେ, ରାଜକୋଟ।
ସୋ ଗାଇସ୍, ମତେ ପୁରା 29 ଘଣ୍ଟା ଟ୍ରେନ୍ ବସବାର ଅଛେ। 29 ଘଣ୍ଟା ପରେ ଯାକ ଫାଇନାଲି ପହଞ୍ଚିମି ମୁଇଁ ବିଲାସପୁର ଜଙ୍କସନ। ଆକ୍ଚୁଆଲି ଡାଇରେକ୍ଟ ସମ୍ବଲପୁର ଜଙ୍କସନ ଟ୍ରେନ୍ ନାଇଁ ତ ହେଥିଲେ ବୋଲିକିନା ବିଲାସପୁର, ଛତିଶଗଡ଼ ବିଲାସପୁର ଜଙ୍କସନ ଟ୍ରେନ୍ କାଟଲି। ତାପରେ ଏଠାନୁ ମୁଇଁ ଟ୍ରେନ୍ ଚେଞ୍ଜ କରମି ୟା ବସ୍ ଚେଞ୍ଜ କରମି, ଆପଣମାନେ ଖାଲି ଭିଡ଼ିଓରେ କଣ୍ଟିନ୍ୟୁ ବନି ରହୁନ୍, ସବୁ କିଛି ଜାନି ପାରବେ। ତ ଏଇଟା ମୋର୍ ଲାଇଫର ଫାର୍ଷ୍ଟ ଏକ୍ସପିରିଏନ୍ସ ହେ, ମତେ ପୁରା ବହୁତ ବଢ଼ିଆ ଲାଗୁଛେ। ଆକ୍ଚୁଆଲି ଲାଇଫରେ ରିସ୍କ ନେବାର କଥା ଯାହାତେ ହେଲେ ବି। ତ ଏଇଟା ମୋର୍ ଫାର୍ଷ୍ଟ ଟାଇମ୍ ଏଇଟା ଟ୍ରେନ୍ରେ ତାର ମାନେ ଏକଲା ସଫର କରୁଛେଁ, ଏତେ ରିସ୍କ ନେଇକିନା, ସାଇକେଲ ଗୁଟେ ନେଇକିନା, ସାଇକେଲ ସାଙ୍ଗେ ସାଙ୍ଗେ ବେଗ୍ ତିନିଟା ଅଛି ମୋର୍ ସାଙ୍ଗେ। ଆପଣମାନଙ୍କର ପ୍ୟାର ସପୋର୍ଟ ଦ୍ୱାରା ହିଁ ସବୁ ହେଇପାରୁଛି। କାଣା କହେମି, ମୋର୍ ଭାଇ ବହେନ, କୁକା ବାବା, ଦଦା ନାନୀ ମାନେ 3 ମାସ ପରେ ଯାକ, 3.5 ମାସ ପରେ ଯାକ ଘର ଯାଉଛେ। ତ ବହୁତ ଖୁସି ଲାଗୁଛେ ପୁରା। କେନ୍ତା ରିଆକ୍ସନ ଥିବା ମୋର୍ ମା ବୁଆର, ପବ୍ଲିକର କେନ୍ତା ରିଆକ୍ସନ ଥିବା, 3 ମାସ ପରେ ଯାଉଛେ ଯେ, ସେଟା ଆଗକେ ଆଗକେ ଭିଡ଼ିଓ ମାନେ ଆସବା। ମୋର୍ ସାଙ୍ଗେ ଯୋଡ଼ି ରହିବେ ବୋଲେ ଆପଣମାନେ ଭଲସେ ଜାନି ପାରବେ। ଟ୍ରେନରେ ଭାଇ ପୁରା ବହୁତ ଜ୍ୟାଦା ଭିଡ଼।
तो इधर क्यों आती है? इधर क्या कर रही है? ऐसे ही। किसके साथ आई है?
मम्मी के पास।
स्कूल जाया करना, स्कूल। सरकारी स्कूल में पढ़, लेकिन पढ़।
पढ़ती सरकारी।
कितना पढ़ती है?
मैं नौवीं।
नौवीं पढ़ेगी। मैं तो फिर पहली पढ़ रही थी। नौवीं पढ़ रही है तो मैं तो पहली पढ़ रही थी। नौवीं कहाँ पे?
डांस करना, डांस करना, वो डांस करना, और पैसे दूंगा। डांस कर। ତ ଭାଇ, ତୁମେ ଯଦି ଟ୍ରେନରେ ଏକଲା ଟ୍ରାଭେଲ କରୁଛ, ପଇସା ପତର ଟିକେ ଅନ୍ କରି ଧରିଥିବ। କିନ୍ନର ମାନେ ଆସନ୍, ପୁରା ଜବରଦସ୍ତି ପଇସା ମାଗସନ୍। ଯଦି ପଇସା ପତର ନା ଦେବ ବୋଲେ ପୁରା ଏନ୍ତା ହରକତ ମାନେ କରବେ ଯେ ତୁମେ ବାଧ୍ୟ ଯେନ୍ତା କରିଲେ ବି ଦେବ। ହେତେ ବୋଲିକିନା ଟିକେ ସତର୍କ ହିସାବେ ପଇସା ପତର ଟିକେ ଧରିଥିବ। ଲେକିନ୍ ଦେଖ, ତମେ ଯଦି ଚିଲ୍ଲର ଦେମି ବୋଲେ 10 20 ଦେମି ବୋଲବ ବୋଲେ ନାଇଁ ନାଇଁ, ଡାଇରେକ୍ଟ 100 ଟଙ୍କା ଦିଅ, 200 ଟଙ୍କା ଦିଅ, ହେନ୍ତା ଡିମାଣ୍ଡ କରସନ୍। ତ ଏଇଟା ଭଲ୍ ନା କରବାର କିନ୍ନର ମାନେ। ଦେଖ ଭାଇ, କିଏ ପଇସା ଧରିଥିବା, କିଏ ପଇସା ନା ଧରିଥିବା, କେନ୍ କେନ୍ ପରିସ୍ଥିତିରେ ଯାଉଥିବା, କିନ୍ତୁ ସେମାନେ ଆସିକିନା ଡାଇରେକ୍ଟ ଜବରଦସ୍ତି ବଦତମିଜି କରବେ, ତମର ସାଙ୍ଗେ ପଇସା ପତର ମାଗବେ। ତ ଏଇଟା ଟ୍ରେନରେ ଟ୍ରାଭେଲ କଲେ ମତେ ଟିକେ ଭଲ୍ ନାଇଁ ଲାଗଲା, ଖରାପ ଲାଗଲା। ହେଥିଲାଗି ବୋଲିକିନା ଆପଣମାନେ ସତର୍କ ରହିବେ ବୋଲିକିନା ଆପଣମାନଙ୍କୁ କହିଲି ମୁଇଁ।
देखो, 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 कितना लइका, वो देख, कितना मस्त मस्त लइका तोरे जैसा। वो दे, वो दे, वो दे।
ରୋ, ରୋ।
देख, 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 देख।
ରୋଏगा।
जाना मेरे सवालों।
ତ ଗାଇସ୍, ଦିନ ରାତି ଏକ କରିକିନା 29 ଘଣ୍ଟା ପୁରା ଟ୍ରେନ୍ ବସିଲେ ଏକ ସ୍କୁଟି ଭାଇ, ପୁରା ହାଲତ ଖରାପ ହେଇଯାଇଛି ମୋର। ଆଉ ଆକ୍ଚୁଆଲି ଆପଣମାନଙ୍କର ପ୍ୟାର ଆଉ ସପୋର୍ଟ ଦ୍ୱାରା ଏବେ ମୁଇଁ ଫାଇନାଲି ପହଞ୍ଚିଗଲି ବିଲାସପୁର ଜଙ୍କସନ୍। ତା ସାଙ୍ଗେ ସାଙ୍ଗେ ମୋର ସାଇକେଲ ବି ପହଞ୍ଚିଗଲା। ମୋର ସାଇକେଲର ପଙ୍କଚର ଟିକେ ହେଇଯାଇଛି, କେନେ ଗୋଟେ ସଜାମି ନା ତ ପମ୍ପ ମାରିଦେଲା ହେଇଯିବା ଯେ। ତ ବିଲାସପୁର ଜଙ୍କସନ୍ ଅଛେ। ଏଠାନେ ଗୋଟେ ଅପଡେଟ୍ ଅଛି ଇନଷ୍ଟାଗ୍ରାମ ଲାଗି, ଯେନ୍ଟାକି ମିଟଅପ୍ଟେ, ଛୋଟିଆ ମିଟଅପ୍ଟେ ସମଲେଇ ମନ୍ଦିର ରଖବାର ଅଛି, ହେଥିଲାଗି ବୋଲିକିନା।
ସୋ ହ୍ୟାଲୋ ଏଭ୍ରିୱାନ୍, ବର୍ତ୍ତମାନ ଯେନ୍ଟାକି ଦେଖିପାରୁଥିବ, ଏବେ ଅଛେ ମୁଇଁ ବିଲାସପୁର ବସ୍ ଷ୍ଟାଣ୍ଡରେ, ବିଲାସପୁର ନ୍ୟୁ ବସ୍ ଷ୍ଟାଣ୍ଡରେ। କାଲିକା ମୁଇଁ ଯାଇଥିଲି ରେଲୱେ ଷ୍ଟେସନ୍ ନିକେ, ଆଉ ବୁକିଂ ଫୁକିଂ ସବୁ କରାଲି ବୋଲ ତ, ତାର ମାନେ ସେନୁ ଟ୍ରେନ୍ କ୍ୟାନସଲ୍ ହେଇଗଲା ପୁରା। ସେଟା ଗୋଟେ ଟେନସନ୍ଟେ ରହେଲା, କେନ୍ତା କରମି କାଣା ନାଇଁ, କେନ୍ତା କରମି କାଣା ନାଇଁ ବୋଇଲି। ଆଉ ଯେନ୍ତା କଲେ ମତେ 16 ତାରିଖ ପହଞ୍ଚିବାର ଅଛି ସମ୍ବଲପୁର ସମଲେଇ ମନ୍ଦିର। ସମଲେଇ ମନ୍ଦିରନୁ ଡାଇରେକ୍ଟ ଯିବାର ଅଛି, କାଲିକା ପହଞ୍ଚିବାର ଅଛି, କାଲିକା ହଉଛି 16 ତାରିଖ। ତ ଏନ୍ତା ସିଷ୍ଟମ୍ ହେଲା, ତ ମୁଇଁ ଡାଇରେକ୍ଟ ବସ୍ ଷ୍ଟାଣ୍ଡ ନିକେ ପଲେଇ ଆସିଲି। ଏଠାନୁ ମୁଇଁ ଆମର ସମ୍ବଲପୁରର ବସ୍ ଦେଖିପାରୁଥିବେ, ମହାରାଜା ବସ୍ ସମ୍ବଲପୁର ଯାସି, ବିଲାସପୁରରୁ, ଛତିଶଗଡ଼ରୁ ସମ୍ବଲପୁର ଯିବା। ତ ସେଥିରେ ଏକା ଯିମି। ଭିଡ଼ିଓ ଫିଡ଼ିଓ ଡାଲି ନାଇଁ ପାରବାର କାଏଁ କି ବେଲେ ଦେଖ, ଟାଇମ୍ ପୁରା ସାଇକେଲ ଉତର, ଏନ୍ତା କର ସେନ୍ତା କର ବେଲେ ପୁରା ଇଆଡ଼େ ଖଦଲା ଲାଗିଯାଉଛେ ପୁରା ଭିଡ଼ିଓ ଫିଡ଼ିଓ ଏଡିଟ୍ ମାରବାର ଲାଗି। ଆଉ ଇଆଡ଼େ ଦେଖିପାରୁଥିବ, ଏଇ ବସ୍ରେ ଏକା ଯିମା ଅଛନ୍, ଡାଇରେକ୍ଟ ଉଡ଼ି ଉଡ଼ି ପଲେଇ ଯିବା ଆମେ ସମ୍ବଲପୁର। ଆଉ ଭାଇ ସାହେବ, ଦେଖିପାରୁଥିବ ମହାରାଜା ବସ୍ ହେ, ଡାଇରେକ୍ଟ ଅଣ୍ଟାପାଲି ବସ୍ ଷ୍ଟାଣ୍ଡ ନିକେ ଯିବା। ଏଠାନୁ ରାତେ କେନେ ଗୋଟେ କାଟମି ଆଉ ଡାଇରେକ୍ଟ ପଲାମି ମୁଇଁ। ହଁ, ଜୟ ଶ୍ରୀରାମ। 3 ମାସ ପରେ ଯାଉଛେ ମୁଇଁ ଘର ବସ୍ରେ ଭାଇ, ଦେଖି ପାରୁଥିବ। ତ ଏଇ ବସ୍ରେ ଏକା ଯିମା। ତ ଭାଇ ସାହେବ, କଦମ ପଡଲା ପୁରା ହାତଟା ଅଛି। ଦେଖ, ବସ୍ ଷ୍ଟାର୍ଟ ହେଇଗଲା ପୁରା ଫାଇନାଲି। ତ ବର୍ତ୍ତମାନ ଯେନ୍ଟାକି ଦେଖିପାରୁଥିବ, ବସ୍ରେ ତ ବସି ଯାଇଛେ। ଆଉ ଏଠାନୁ ଡାଇରେକ୍ଟ ବାହାରବା ଆମର ସମ୍ବଲପୁର ଲାଗିରେ, ବରଗଡ଼ ଯିବା, ବରଗଡ଼ ହେଇକିନା ସମ୍ବଲପୁର ଯିବା ସାର୍।
ବାହାରେ ରହିଲେ ତ ଜାନିଥିବ, ଭଲସେ ଖାନା ପିନା ନାଇଁ ଆସି। ବର୍ତ୍ତମାନ ଲାଗି ଆମେ କୋଦଲ ଘିନି ଆନିଛେ 20-30 ଟଙ୍କା। ଏଇଟା ଆମର ସମ୍ବଲପୁରୀ, ଆମେ ଡାଇରେକ୍ଟ ସମ୍ବଲପୁର ଯିବା। ଏଇଟା
5 ବଜେ ପହଞ୍ଚିବା, 5 ବଜେ ପହଞ୍ଚିବା। ତ ସେନକେ ଗଲା ପରେ ସିଷ୍ଟମ୍ ଲଗାମା।
ସୋ ହ୍ୟାଲୋ ଏଭ୍ରିୱାନ୍, ବର୍ତ୍ତମାନ ଯେନ୍ତାକି ଦେଖିପାରୁଥିବ ଗୋଟେ ଗାଁକେ ଫାଇନାଲି ପଲେଇ ଆସିଯାଇଛେ। ଆଉ ସେ ବସ୍ରେ ଆଇଛେ ଦେଖିପାରୁଥିବ। ଆଉ ଅଛନ୍ ଯିମା ଡାଇରେକ୍ଟ ସମ୍ବଲପୁର। ଫାଇନାଲି ଓଡ଼ିଶାକେ ଏଣ୍ଟ୍ରି ହେଇଯାଇଛି। ତ ଏଟା ବାବା ମାନେ ବସି। बाबा, ये गांव का नाम क्या है?
प्रकाशपुर।
ପ୍ରକାଶପୁର। ପ୍ରକାଶପୁର है। ଆଉ ଦେଖିପାରୁଥିବ ଏଇଟା ସେ ବସ୍ ଏଇଠି ଆସିଛେ ଭାଇ ସାହେବ। ଯେତେ ବି ଆମର ସମ୍ବଲପୁରିଆ କଥାବାର୍ତ୍ତା ଯେନ୍ ଲାଗସନ୍, ଯେନ୍ ସବକର ସାଙ୍ଗେ ହିନ୍ଦୀରେ କଥା ଲାଗବାର ଅଛି ସେନକା ଭାଇ ସାହେବ, ସବକର ସାଙ୍ଗେ ହିନ୍ଦୀରେ କଥା ଲାଗମି। ये गांव का नाम क्या है, ये है, से है ବୋଲବାର ଅଛି। ପୁରା ରିଆକ୍ସନ ଦେଖମା କେନ୍ତା କେନ୍ତା ହେବା ଯେ। भैया, कहाँ से हो भैया?
मैं बाहर।
हैं?
बाहर, बाहर।
क्या?
बेर, बेर।
बेर? बेर क्या होता है?
बेर।
गांव का, आपका गांव का नाम बेर है क्या? ये सिस्टम है पूरा। 3 ମାସ ପରେ ଯାଉଛେ ଏଇଟା ଘର, ଆଉ ଘରର ଲୋକ ୱେଟ୍ କରିଛନ୍। କାଲିକା ଫାଇନାଲି ପହଞ୍ଚି ଯିମି ଆମର୍ ଘର। ଆଉ ଏଠାନୁ ଫ୍ୟାମିଲି ବ୍ଲଗ୍ ମାନେ ଦେଖବାର୍କେ ମିଲବା। ମୋର୍ ଫ୍ୟାମିଲି ସାଙ୍ଗେ ଭିଡ଼ିଓ ଫିଡ଼ିଓ ବନାମି। ଓଡ଼ିଶା ବାହାରେ ଯେତେ ବୁଲନା ତ ବୁଲନା, ଆଉ ପ୍ଲାନିଂ କର୍ମି ମୁଇଁ ନେକ୍ସଟ କାଣା କର୍ମି ଯେ ମୋର୍ ଲାଇଫ୍ରେ ଏନ୍ତା ହିଁ କିଛି। ବାକି ବସ୍ରେ ଅଛୁ ଏଠାନୁ, ଘଣ୍ଟେ 2 ଘଣ୍ଟା ପରେ ବସ୍ ଛାଡ଼ବା ଆଉ ଡାଇରେକ୍ଟ ସମ୍ବଲପୁର 6-7 ବଜେ ପହଞ୍ଚିଯିବା ସାୟଦ ମତେ ଲାଗୁଛେ। ସମ୍ବଲପୁର ପହଞ୍ଚିଯିବା। ତ ତମେ ଖାଲି ଚାଲ, ଭିଡ଼ିଓରେ କଣ୍ଟିନ୍ୟୁ ବନି ରହ। ସୋ ହ୍ୟାଲୋ ଏଭ୍ରିୱାନ୍, ବର୍ତ୍ତମାନ ଯେନ୍ଟାକି ଦେଖି ପାରୁଥିବ ବରଗଡ଼ ଭଟଲି ନିକେ ଫାଇନାଲି ପହଞ୍ଚି ଯାଇଛେ। ବରଗଡ଼ ଭଟଲି ଏନ ଚାଲୁଛେ ନାମ ଯଜ୍ଞ, ଦେଖି ପାରୁଥିବ ନାମ ଯଜ୍ଞ ଚାଲୁଛେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଦେଖି ପାରୁଥିବ ବରଗଡ଼ ଭଟଲି କିଛି ଏନ୍ତା ଅଛେ। ଭାଇ ସାହେବ, ମଜା ଆସିଗଲା ପୁରା। ଆଉ ମାତ୍ର 50 କିଲୋମିଟର ସମ୍ବଲପୁର ଏଠାନୁ, ମାତ୍ର 50 କିଲୋମିଟର, ଫାଇନାଲି ପହଞ୍ଚି ଯିମା। ଆଉ ଭାଇ ସାହେବ, ଦେଖ କେନ୍ତା ଅଛେ ପୁରା ସିଷ୍ଟମ।
ସୋ ଗାଇସ୍, ଆକ୍ଚୁଆଲି ବରଗଡ଼ ବସ୍ ଷ୍ଟାଣ୍ଡ ନିକେ ଫାଇନାଲି ପହଞ୍ଚିଲା ବାଦ ସେ ବସ୍ ବାଲା ମୁଇଁ ନାଇଁ ଯାଏ ବୋଲେ ସେ ମହାରାଜା ବସ୍ ଯେନ୍ ବସିଥିଲି ଯେନ୍ ବେଲେ ମତେ ଆଉ ଗୋଟେ ବସ୍ ଚେଞ୍ଜ କରବାର୍ ପଡ଼ବା। ତ ବର୍ତ୍ତମାନ ଯେନ୍ଟାକି ଦେଖି ପାରୁଥିବ ସାଇକେଲ ଲଦେଇ ସାରିଲିନ, ଆଉ ଏଇଟା ଡାଇରେକ୍ଟ ଏଛୁନକା ସମ୍ବଲପୁର ଯିମି। ତ ଭାଇ ସାହେବ, ଖର୍ଚ୍ଚା ଟିକେ ୱାନ୍ ବାଜିଗଲା, କାଁ କରବ, ସାଇକେଲ କି ନେଇକରି ଯାଉଛେ ହେଥିଲେ ବୋଲିକିନା ଏତେ ଅସୁବିଧା, ତାର ମାନେ ପଇସା ପତ୍ର ଯୋଉ ଟିକେ ଖର୍ଚ୍ଚା ହେଇଯାଉଛି ଭାଇ, ପଇସା ପତ୍ର ମ୍ୟାନେଜ କରବାର୍ କେ ପଡୁଛେ। ତ ଚାଲ ଯିମା ଆମେ ଡାଇରେକ୍ଟ ସମ୍ବଲପୁର। ସମ୍ବଲପୁର ନୁ କେନ୍ତା କେନ୍ତା ହେବା ଯେ ତମେ ଖାଲି ଚାଲ କଣ୍ଟିନ୍ୟୁ ଭିଡ଼ିଓରେ ବନି ରହ।
ସୋ ଗାଇସ୍, ଫାଇନାଲି ଆପଣମାନଙ୍କର ପ୍ୟାର ସପୋର୍ଟ ଦ୍ୱାରା ମୁଇଁ ମୋର୍ ମାଟି ନିକେ ପହଞ୍ଚି, ଯେନ ମୁଇଁ ଜନ୍ମ ନେଇଥିଲି, ମୋର୍ ଜନ୍ମଭୂମି ନିକେ ଫାଇନାଲି ପହଞ୍ଚି ଯାଇଛେ। 3 ମାସ ପରେ ପହଞ୍ଚିଛେ ଏଇ ଜାଗା ନିକେ। ବର୍ତ୍ତମାନ ଯେନ୍ଟାକି ଦେଖିପାରୁଥିବ ଏବେ ଅଛେ ମୁଇଁ ସମ୍ବଲପୁର ବସ୍ ଷ୍ଟାଣ୍ଡରେ। ଜୟ ମା ସମଲେଇ। ତ ଯେନ୍ଟାକି ଦେଖିପାରୁଥିବ ଏଇଟା ବସ୍। ଆରେ ଦିନେଶ, ଆରେ ଦିନେଶ, ଆରେ ଦିନେଶ, କେନ୍ତା ସବୁ ଭଲ ତ? ତ ଇମାନଙ୍କୁ ମୁଇଁ କଲ୍ କରିଥିଲି, ଇମାନଙ୍କୁ ଆଜିକା ଷ୍ଟେ ନେମି ଇନ କେନ ଗୋଟେ ବହୁତ ବଡ଼ ଜବ୍ଟେ କରୁଛନ୍ ପରେ ମାନେ। ତ ଏମାନଙ୍କୁ ଆଜିକା ଷ୍ଟେ ନେମା ଓ କାଲିକା ସମଲେଇ ମନ୍ଦିର ଦର୍ଶନ କରବା ଲାଗି ବାହାରମା। ତ ଯେନ୍ଟାକି ଦେଖି ପାରୁଥିବ ଏଇଟା ମୋର ସାଇକେଲ। କାଁ କର୍ମା ଆଉ, ଗରିବ ଦୁଃଖ ଲୋକ, ସାର୍ଟ ତାର ମାନେ ବେଗ ବେଗା ଚିରି ହେଇଗଲାନ, ସାଇକେଲ କାଁ ଦିଶୁଛି ଦେଖୁଛ। ବେଲେ କେନ୍ତା ସବୁ ଭଲ ତ? ହାଁ? ଚାଲିଛେ ବୋଲେ ନାଇଁ, ହ୍ୟାଣ୍ଡସମ୍ ଦିଶୁଛେ ହୋ, ମାୟା କି ମନବାର କି ପଡ଼ବା ପୁରା।
ଚାଲ।
ଚାଲ ନଉ। ସୋ ଫାଇନାଲି ଗାଇସ୍ ପହଞ୍ଚିଗଲେ ସମ୍ବଲପୁର। ଆଉ ଏଠାନୁ ତାର ମାନେ ଦିନେଶ ଘରନୁ ଷ୍ଟେ ନେମି। ଇନ ରହସନ୍, କାମ କରସନ୍, ତାକର ଘରନୁ ଷ୍ଟେ ନେମା। ଆଉ କାଲ ସକାଳୁ ବାହାରୁଛେ ମୁଇଁ। ତ ଗାଧା ପଡ଼ା ବି ନୁହେଁ କରେ 2 ଦିନ ହେଲାନ। ତ ଦେଖିପାରୁଥିବ ଦିନେଶ ଆସୁଛନ୍। ଆଉ ଯେଉଁ କେନ ରହସନ୍ ଯେ ଦେଖମା। ଆଉ ତାଙ୍କରନୁ ଷ୍ଟେ ନେମି ଆଉ କାଲ ସକାଳୁ ବାହାରମି ସମଲେଇ ମନ୍ଦିର ଲାଗି। ତ ଦେଖ ସାଇକେଲ ଦେଖ। ଇଏ ସାଇକେଲ ପୁରା ମୁଚା ଚୁରି ଦେଲାନ। ପମ୍ପ ପମ୍ପ ନାଇନ। ତ ଭାଇ ଫାଇନାଲି ପହଞ୍ଚି ଗଲି ସମ୍ବଲପୁର। ତ ତାମାନେ ରିଲାଏନ୍ସ ନୁ କାମ କରସନ୍, ସାମନାରେ ଅଛି। ତ ଚାଲ ତାଙ୍କର ନିକେ ଯିମା। କେନେ ଗଲେ ରେ ବୁଆ? ଗାଡ଼ି ମଟର ମନା ନା।
ତ ଗାଇସ୍, ବର୍ତ୍ତମାନ ଯେନ୍ଟାକି ଦେଖି ପାରୁଥିବ ଏନେ ମୋର ଦୋସ୍ତ ରହସନ୍ ଯେନ୍ଟାକି ଦିନେଶ, ସେଠାନୁ କାମ କୁମା କରୁଛନ୍, ବହୁତ ମେହନତ କରୁଛନ୍ ଭାଇ। ତ କାଁ କର୍ମା, ଘରର ମଜବୁରି ପଡ଼ିଗଲେ ମେହନତ କରବାର୍ ପଡ଼୍ସି। ତ ଆକ୍ଚୁଆଲି ମୋର୍ ଟ୍ରେନ୍ ଯେତେବେଲେ ଦେଖ ମୁଇଁ ଓଖା ରେଲୱେ ଷ୍ଟେସନରେ ଥିଲି, ଏଠାନୁ କାଣା କାଣା କେନ୍ତା କେନ୍ତା ହେଲା ଯେ ମୁଇଁ ତ ସେଟା ଆପଣମାନଙ୍କୁ ଅପଡେଟ୍ ଦଉଥିଲି ସର୍ଟ ଭିଡ଼ିଓ ମାଧ୍ୟମରେ, କିନ୍ତୁ କେନ୍ତା କାଣା କାଣା କେତେ ଅସୁବିଧା ହେଲା, କାଣା ଟ୍ରେନ୍ ଜର୍ଣ୍ଣି କେନ୍ତା ରହେଲା, ବସ୍ ଜର୍ଣ୍ଣି କେନ୍ତା ରହେଲା, ସେଟା ଆପଣମାନଙ୍କୁ ମୁଇଁ ଘରକେ ଗଲେ ଅପଡେଟ୍ ଦେମି। ତ ମୋର୍ ଲାଇଫ୍ରେ ମୁଇଁ ଗୋଟେ ଫାଷ୍ଟ ମିଟଅପ୍ଟେ ରଖିଛେଁ ସମଲେଇ ମନ୍ଦିରନ। ମୋର୍ ଲାଇଫ୍ର ପହଲା ମିଟଅପ୍ଟେ ରଖିଛେଁ ମୁଇଁ ମୋର୍ ଫ୍ୟାନ୍ ମାନଙ୍କର ସାଙ୍ଗେ, ମୋର୍ ଦାଦା ଭାଇ ବହେନ ମାନଙ୍କର ସାଙ୍ଗେ ମିଲବାର୍ ଲାଗି ଚାହୁଁଛେଁ। ତ ଦେଖୁଁ କେତେ କେତେ ଆସୁଛନ୍ ଯେ। ଇ ଭିଡ଼ିଓଟା ମୁଇଁ ସକାଲେ ଅପଲୋଡ଼ କରିଦେମି, ସକାଲେ ବହୁତ ଜଲ୍ଦି ଅପଲୋଡ଼ ହେଇଯିବା। ଆଉ କାଣା କହେମି ୟାର, ଆପଣମାନଙ୍କୁ ବହୁତ ଖୁସି ଲାଗୁଛେ। ଆଉ ବର୍ତ୍ତମାନ ଯେନ୍ଟାକି ଦେଖିପାରୁଥିବ ଟାଇମ୍ କେତେ ହଉଛି ଦିନ ସେଟା?
ଟାଇମ୍ 5:12।
3 ମାସ ପରେ ଯାଉଛେ ଆମେ ଘର। ତ ପବ୍ଲିକ ରିଆକ୍ସନ୍, ମୋର୍ ଫ୍ୟାମିଲିର ରିଆକ୍ସନ୍ କାଣା ରହବା ଯେ ସେଟା ତମେ ମାନେ ଖାଲି ମୋର୍ ଭିଡ଼ିଓରେ କଣ୍ଟିନ୍ୟୁ ବନି ରହିଲେ ସବୁ ଜାନିପାରବେ ଆଉ ଗୋଟେ ଭିଡ଼ିଓରେ।
ତ ନେକ୍ସଟ ଭିଡ଼ିଓ ଯେନ୍ ଆସବାର୍କେ ଯାଉଛେ ମୋର୍ ଚ୍ୟାନେଲ୍ରେ, ୟୁଟ୍ୟୁବ୍ ଚ୍ୟାନେଲ୍ରେ, ଏଇଟା ମୋର୍ ଲାଇଫ୍ର ଫାଷ୍ଟ। ଦେଖ ଭାଇ, ମେହନତ ତ କରିଛେ ମୁଇଁ, ନିଜର ଉପରେ ଭରସା ରଖିଛେ ଆସିବେ ବୋଲିକିନା ସମଲେଇ ମନ୍ଦିରକେ ଜଣେ ଦୁଇ ଜଣ ହେଲେ ବି ଆସିବେ, ମୁଇଁ ଜାନିଛେ ଭାଇ। ହେଥିର୍ଲାଗି ବୋଲିକିନା ଲାଇଫ୍ରେ ଯେନ୍ସି ବି କାମ କରୁଛ ହାର ନା ମାନବାର୍ କଥା, ତ ରିସ୍କ ନେବାର୍ କଥା। ଠିକ୍ ଅଛେ, ନାଇଁ ଆସିଲେ ହିନିସ୍ତା ପସାରା ଟିକେ ଆଉ କାଣା ନାଇଁ କେତେ ଆସିବେ ମତେ ଲାଗୁଛି ଫ୍ୟାନ୍ ମାନେ, ତାର୍ ମାନେ ମୋର୍ ଭାଇ ଦାଦା ମାନେ ଆସିବେ ମତେ ଲାଗୁଛି ଗୋଟେ ବୋଧେ ଆସିବେ ଦିନେଶ।
有人。
ଏ ମାନେ ବି ଏମାନଙ୍କର ମୁଡ୍ ଫ୍ୟୁଜ୍ ହେଇଗଲା ନା ପୁରା, ଆସିବେ କି ନାଇଁ ଆସନ୍ ବୋଲିକିନା। ତ କିଛି କଥା ନାହିଁ, ସବୁ ଭିଡ଼ିଓ କ୍ରିଏଟର୍ ଗୋଟେ ସପନ ଥିସି କି ମୋର୍ ଫ୍ୟାନ୍ ମାନଙ୍କର ସାଙ୍ଗେ ମିଲମି ବୋଲିକିନା। ତ ମୁଇଁ ଯେହେତୁ ସାଇକେଲ ଯାତ୍ରା କମ୍ପ୍ଲିଟ୍ କରିକିନା ଆସିଛେ, ତ ମୋର୍ ଫ୍ୟାନ୍ ମାନଙ୍କର ସାଙ୍ଗେ ମିଲବାର୍ ଲାଗି ଚାହୁଁଛେ। ଅପଡ଼େଟ୍ଟା ଦେଇଥିଲି ଇନଷ୍ଟାଗ୍ରାମରେ। ତ ଦେଖୁଁ କେନ୍ତା କେନ୍ତା ହଉଛି ଯେ ସକାଳ ତ ପାଇବା ସୁନକା ଭିଡ଼ିଓଟା ଛାଡ଼ିଦେମି ଇନଷ୍ଟାଗ୍ରାମରେ, ସରି ୟୁଟ୍ୟୁବରେ। ତ I Hope କି ଭିଡ଼ିଓଟା ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିଥିବା। ଯଦି ଭଲ ଲାଗିଲା ବୋଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରବ, ତମର ମନୋଜ ଭାଇକେ ଟିକେ ମାତ୍ର ସପୋର୍ଟ କରବ। ତ ଠିକ୍ ଅଛି, thanks for watching, take care, bye.